ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆପଣଙ୍କ ଡିମାଣ୍ଡ ଅନୁସାରେ ଆଜି ଆସିକି ପୁଣି ଥରେ ପହଞ୍ଚି ଯାଇଛି ବାବା କାର୍ସରେ। ଆଉ ବାବା କାର୍ସ ଯଦି କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ବଢ଼ିଆ ବଢ଼ିଆ ଷ୍ଟକ୍ ଆସିକି ସବୁ ପହଞ୍ଚିଛି। ତେବେ ଆମ ଚ୍ୟାନେଲ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ବାବା କାର୍ସର ରାଜେଶ ଭାଇ। ରାଜେଶ ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଭାଇ, କ'ଣ କେମିତି ହାଲଚାଲ ଅଛି?
ନମସ୍କାର ଭାଇ।
ଆଉ ଆମର ଯଦି ଫାଷ୍ଟ ଆମର ଲୋକ ଫାଷ୍ଟ ଏବେ ଭିଡ଼ିଓ ଦେଖୁଛନ୍ତି, ମାନେ କହୁଛନ୍ତି ଭାଇ ଆମର ଦିୱାଲି ଅଫର କ'ଣ ଅଛି, ଦୀପାବଳି ଅଫରଟା କ'ଣ ଅଛି ଟିକେ କହିଦିଅନ୍ତୁ ଫାଷ୍ଟ।
ନିଶ୍ଚିନ୍ତ। ସର୍ବପ୍ରଥମେ ଆପଣଙ୍କ ଓଡ଼ିଆ ଟେକ୍ ଟିପ୍ସ ଅଭିନନ୍ଦନ। ଯେହେତୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବସ୍କ୍ରାଇବରମାନଙ୍କୁ କହିବି, ଦେଖନ୍ତୁ ଓଡ଼ିଆ ଟେକ୍ ଟିପ୍ସ ଦେଖନ୍ତୁ, ବହୁତ ଭଲ ଭଲ କଲେକ୍ସନ୍ ଭାଇମାନଙ୍କର ରହୁଛି।
ବହୁତ ବହୁତ ଧନ୍ୟବାଦ ଭାଇ।
ଦିୱାଲି ଅଫର୍ ତ ଅଫର୍ ସବୁବେଳେ ଖାଲି ଦେଇଦେଲେ ତ ଖାଲି ମାନେ ତେଲ ପକେଇ ପେଟ୍ରୋଲ ପକେଇଦେଲେ କି ଗାଡ଼ିକୁ ପଲିସ୍ କରିଦେଲେ ତାକୁ ଅଫର୍ କୁହାଯାଏ ନା।
ଆଜ୍ଞା।
ସର୍ବପ୍ରଥମେ ଭଲ କଲେକ୍ସନ୍ ଗାଡ଼ି କରନ୍ତୁ, ଗାଡ଼ି ଭଲ ହେଇଥିବା ଦରକାର, ସେଇଟା ହିଁ ପ୍ରଥମ ଭଲ ଅଫର୍ ରହିବ। ଆଉ ସବୁ ପ୍ରକାର ତ ନର୍ମାଲ୍ ତ ଗାଡ଼ି ଦେଲାବେଳେ ଆମେ ପେଟ୍ରୋଲ ଫୁଲ୍ କରୁଛୁ ଗାଡ଼ିର, ପ୍ଲସ୍ ବି ଆମର ଓନରସିପ୍ ବି କରୁଛୁ, ତାପରେ ତ ବି ପଲିସ୍ ବି ଗାଡ଼ି ହେଉଛି, ଏଇଟା ରହୁଛି ସମସ୍ତଙ୍କ ପାଇଁ ଜନ୍ମ।
ଆଉ ତେବେ ଭାଇ ଭିଉଅର୍ସ ମାନେ ତ ଆପଣମାନଙ୍କୁ ଫୋନ୍ କରିଥିବେ, ରେସ୍ପନ୍ସ କେମିତି କ'ଣ ରହୁଛି ଗାଡ଼ି?
ବହୁତ ବଢ଼ିଆ। ମୁଁ ତ ସେଥିପାଇଁ ଆଗ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
ଆଉ ଭିଉଅର୍ସ ମାନଙ୍କର ବହୁତ, କାହିଁକିନା ସମସ୍ତେ ବି କହୁଛନ୍ତି ଯାହା ଭାଇ ଓଡ଼ିଆ ଟେକ୍ସ ଭାଇ ଯିଏକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ପ୍ରଥମେ ଗାଡ଼ିର ଟୋଟାଲ୍ ଡିଟେଲ୍ସ ପଚାରନ୍ତି।
ଆମର ଯେଉଁ ଫୋନ୍ କରୁଛନ୍ତି ଭିଉଅର୍ସ ହଉ କି ନର୍ମାଲ ଯିଏ ବି ଫୋନ୍ କରୁଛନ୍ତି, ଏବେ ଆପଣ ତ ଜାଣୁଥିବେ ମାନେ ଲୋକଙ୍କ ଡିମାଣ୍ଡ ଏବେ କ'ଣ କେମିତି ରହୁଛି, ମାର୍କେଟ ଡିମାଣ୍ଡ ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ କେମିତି କ'ଣ ଗାଡ଼ି ବେଶୀ ଖୋଜୁଛନ୍ତି?
ନିଶ୍ଚିନ୍ତ ଲୋକ ତ ବର୍ତ୍ତମାନ ନୂଆ ଗାଡ଼ି ଯେଉଁ ଯେମିତି ମାର୍କେଟରେ ଚାଲିଛି, ଲୋକଙ୍କର ଡିମାଣ୍ଡ ଏବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ବେଶୀ।
ଆଜ୍ଞା,
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଆମେ ଆଣୁଛେ, ଯଦି ଆମକୁ ସର୍ବପ୍ରଥମେ ଠିକ୍ଠାକ୍ ଲାଗୁଛି, ଆମେ ଏହାକୁ କାହାକୁ ବି ଦେଇପାରିବା ଭଲ ନିଶ୍ଚିନ୍ତ।
ମାନେ କଣ୍ଡିସନ ଭଲ ଦେଖିକି।
ସେଇଟା ହିଁ ଆମେ ପ୍ରଥମ ଦେଖୁଛୁ, ଗାଡ଼ି ଆମକୁ ଠିକ୍ଠାକ୍ ଲାଗୁଛି ତ ଆମେ କାହାକୁ ବି ବିକିପାରିବା, ସେଇଟା ହେଉଛି କଥା। ସେଥିପାଇଁ ଲୋକମାନଙ୍କର ଡିମାଣ୍ଡ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ବେଶୀ ରହିଯାଉଛି।
ଆଉ ତେବେ ଆପଣ ଯେମିତି ଖୋଜନ୍ତି ଗୋଟେ ବଜେଟ୍ ଭିତରେ SUV ହଉ କି ଛୋଟ ଗାଡ଼ି ହଉ, ଭଲ ବଜେଟ୍ ଭିତରେ, କିନ୍ତୁ ଆପଣଙ୍କୁ ଏଠି ଫାଷ୍ଟ ମିଡ୍ କମ୍ପାକ୍ଟ SUV ଗୋଟେ ଦେଖେଇବି। ରେନଲ୍ଟ ଡଷ୍ଟର ଅଛି ଅରେଞ୍ଜ କଲର୍ରେ। ଆଉ ଏଇଟା କେଉଁ କଲର୍ ଅଛି ଭାଇ?
ଏଇଟା ଅରେଞ୍ଜ ଅଛି
ଅରେଞ୍ଜ କଲର୍ ଗାଡ଼ି ଅଛି। ଆଉ ଭାଇ ଗାଡ଼ି କ'ଣ କେମିତି ଅଛି ଗାଡ଼ି?
ଗାଡ଼ି ତ ଆପଣ ଦେଖିପାରୁଛନ୍ତି, ଅଟୋମେଟିକ୍ ଟପ୍ ମଡ଼େଲଟା ଅଛି 2016ର, ଏକଦମ ଗାଡ଼ି ତ ମାନେ ପୁରା ନ୍ୟୁ କଣ୍ଡିସନ୍ ବି ଅଛି ଗାଡ଼ିର, ଚାରିଟା ଟାୟାର ଏକଦମ ନ୍ୟୁ ପଡ଼ିଛି।
ଆଜ୍ଞା,
ଆଉ ଗାଡ଼ି ତ 2016 ଲାଷ୍ଟର ଅଛି, ଆଉ 5 ଲକ୍ଷ ଟଙ୍କା ଅଛି। ଆପଣ ଆସିଲେ ନେଗୋସିଏସନ୍ ହେଇପାରିବ ବସିକିରି,
ଆଉ ଅଟୋମେଟିକ୍ ଗାଡ଼ିଟି ରହୁଛି, ରିଫାଇନାନ୍ସ
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ ଗାଡ଼ି ଉପରେ।
ଆଭେଲେବୁଲ୍ ହେଇଯିବ ଗାଡ଼ି ଦେହରେ। ଭାଇ କହିବା ମାନେ ଆଉ ଡିଜେଲ୍ ଅଛି ନା ପେଟ୍ରୋଲ ଅଛି?
ଡିଜେଲଟା ଅଛି ଆଜ୍ଞା।
ଡିଜେଲ୍ ଅଛି।
ହଁ,
ଅଟୋମେଟିକ୍ରେ ଭାଇ କେମିତି କ'ଣ ମାଇଲେଜ୍ ଆସେ ରେନଲ୍ଟ ଡଷ୍ଟରର?
ଅଟୋମେଟିକ୍ ଡଷ୍ଟର ଗାଡ଼ି କିଛି ନର୍ମାଲି ତ ମାଇଲେଜ୍ ଆର 18 ପାଖାପାଖି ଆସିବ ଡିଜେଲରେ।
ଆଜ୍ଞା।
ଅଟୋମେଟିକ୍ ଗାଡ଼ି ସ୍ପେସିଫିକ୍ ଲେଡ଼ିସ୍ ମାନେ ୟୁଜ୍ କରିବା ପାଇଁ କମ୍ଫର୍ଟେବୁଲ୍। ନର୍ମାଲି ଗୋଟେ ଫ୍ୟାମିଲିର ଯେକୌଣସି ଏମର୍ଜେନ୍ସି ଟାଇମ୍ରେ ବି ସମସ୍ତେ ଗାଡ଼ି ଟିକେ ଚଲେଇ ପାରିବେ, ଏଇଟା ହିଁ ସୁବିଧା ଥାଏ ଅଟୋମେଟିକ୍ ଗାଡ଼ି ଉପରେ।
ଆଉ ଅଟୋମେଟିକ୍ଟା ଆମ ସହର ଭିତରେ ଚଲେଇବାକୁ ବଢ଼ିଆ, ଅର୍ବାନ୍ ମାନେ ଯଦି ଗାଁ ଗହଳି ଭିତରେ ହଉ କି ସହର ଭିତରେ ଚଲେଇବା ପାଇଁ ଭଲ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଗାଡ଼ି ପାୱାରଫୁଲ୍ ବି ଅଛି, ଗାଡ଼ି ପୁରା ଟପ୍ ମଡ଼େଲ୍ ଅଛି, ଅଟୋମେଟିକ୍ ଡିଜେଲରେ 2016ର। ରିଫାଇନାନ୍ସ କରିବା ଯଦି ଡିପି କେତେ ଆସିବ ଭାଇ ଗାଡ଼ି ଉପରେ?
ରିଫାଇନାନ୍ସ ଦେଖନ୍ତୁ, ଯଦି ପ୍ରୋଫାଇଲ୍ ଟିକେ ଆମ ନର୍ମାଲି ଭଲ ରହୁଛି, ଟ୍ରାଞ୍ଜାକ୍ସନ୍ ଭଲ ରହୁଛି, 50,000 ଦେଲେ ଗାଡ଼ି ଉପରେ ଲୋନ୍ ହେଇଯିବ,
50,000 ଟଙ୍କାରେ ଗାଡ଼ି ମାନେ ଡିପି ଦେଲେ 5 ଲକ୍ଷ ଟଙ୍କା ଗାଡ଼ି ନେଇକି ଯାଇପାରିବେ।
ନେଇପାରିବେ ନିଶ୍ଚିନ୍ତ।
ଆଉ ଯଦି କହିବେ ଆମର ଯେଉଁ 50,000 ଟଙ୍କା ଡିପି ଯେଉଁ କହିଲେ, ମାନେ ଆମର କେତେ ଟଙ୍କା କ'ଣ ଦରମା ହେଲେ ଥିଲେ 50,000 ଟଙ୍କା ଆପଣ କରିପାରିବେ?
ନର୍ମାଲି ସାଲାରୀ ଯଦି ସେ 25,000 ପାଖାପାଖି ପାଉଥିବେ, 50,000 ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ଆମେ ଗାଡ଼ି ଦେଇପାରିବୁ।
25,000 ଟଙ୍କା ଯେଉଁ ଦରମା କଥା କହିଲେ ଆପଣ, ସେଇଟା ବି ଜାଣିଥିବା ଦରକାର। ଆପଣ ପ୍ରୋଫାଇଲଟା ଭଲ ଥିବା ଦରକାର।
ଭଲ ଥିବା ଦରକାର ନିଶ୍ଚିନ୍ତ।
ପ୍ରୋଫାଇଲଟା ଭଲ ଥିଲେ ଆପଣଙ୍କର ଆରାମସେ 50,000 ଟଙ୍କା ଡିପି ଦେଇକି 5 ଲକ୍ଷ ଟଙ୍କାର ଡଷ୍ଟର ପୁରା ଅଟୋମେଟିକ୍ ଗାଡ଼ି ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରିଲେ ରେନଲ୍ଟ ଡଷ୍ଟର 2016 ଥିଲା, ପୁରା ଟପ୍ ମଡ଼େଲ ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକି ଭିଟାରା ବ୍ରିଜା, ବ୍ଲୁ ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଭାଇ ଗାଡ଼ିଟି କ'ଣ କେମିତି ଅଛି?
ଗାଡ଼ି ତ 2016ର ଅଛି। ନର୍ମାଲି ଦେଖନ୍ତୁ ଗାଡ଼ି ତ ବହୁତ ମାନେ ଲୁକିଂ ଏକଦମ ମାନେ ବ୍ରିଜା କହିଲେ ତ ଗାଡ଼ିର ଡିମାଣ୍ଡ ଥାଏ, ଏଇଟା ବି ଜାଣିଥିବେ ଆପଣ।
ଆଜ୍ଞା,
2016ର ଅଛି, ଟପ୍ ମଡ଼େଲଟା ZDI ପ୍ଲସ୍ଟା, ଡିଜେଲ ଭର୍ସନ୍ ଟପ୍ ମଡ଼େଲଟା ଅଛି ଗାଡ଼ି।
ଟପ୍ ମଡ଼େଲ
ଆଉ
ଆଉ ପୁରା ଟପ୍ ମଡ଼େଲ ଗାଡ଼ି ଅଛି, ଡୁଆଲ ଟୋନ୍ କଲର୍ରେ ଅଛି ଗାଡ଼ିଟି। ଭାଇ ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଡିଜେଲ ଅଛି, ଡିଜେଲ ଅଛି, 2016 ଲାଷ୍ଟର ଅଛି ଗାଡ଼ି,
ଡିଜେଲ ଅଛି। 16 ଲାଷ୍ଟ, ଇଏ ବି ଗାଡ଼ି 2016 ଲାଷ୍ଟର।
16 ଲାଷ୍ଟର।
ଓନର କଥା କହିବା, ଏ ଗାଡ଼ି ଯେଉଁ ଡଷ୍ଟର ଫାଷ୍ଟ, ଇଏ ବି ଫାଷ୍ଟ ଓନର।
ଓନର ତ ଫାଷ୍ଟ ଓନର, ବାସ୍ ବାସ୍, ଫାଷ୍ଟ ଓନର, ସବୁ First owner.
ଆଉ ଗାଡ଼ି କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି 61,000 ଚାଲିଛି। ଆପଣ ଗାଡ଼ି ଫାଷ୍ଟ ଓନର ଅଛି, 61,000 ଚାଲିଛି, ଆଉ ଡିଜେଲ ଭର୍ସନ୍ 2016 ଟପ୍ ମଡ଼େଲଟା।
ଆଉ ମାରୁତି ଯେଉଁ ଅଛି ଆମର ଟପ୍ ମଡ଼େଲ ଡିଜେଲ ଭର୍ସନ, କେତେ କ'ଣ ମାଇଲେଜ ଆସିବ ଭାଇ?
ଇଏ ପାଖାପାଖି 20 ପ୍ଲସ୍ ଆସିବ, ଡିଜେଲରେ ଅଛି ଗାଡ଼ି ଡିଜେଲ।
20 ପ୍ଲସ୍। ଯେହେତୁ ମାରୁତି ସୁଜୁକି ଗାଡ଼ି ଆପଣଙ୍କୁ ଡିଜେଲ ବି ରହୁଛି, ସେଥିପାଇଁ ମାଇଲେଜ ବି ବଢ଼ିଆ ମିଳିଯିବ। ଆର ପ୍ରାଇସିଂ କେତେ ଅଛି?
ଆର 7 ଲକ୍ଷ ଟଙ୍କା ଅଛି, ଗାଡ଼ି ଉପରେ ଲୋନ୍ କହିବା ପାଇଁ ଗଲେ ବି ଗାଡ଼ି ଉପରେ ଫୁଲ୍ ଫଣ୍ଡିଂ ଲୋନ୍ ହେଇପାରିବ। ଜଷ୍ଟ ପ୍ରୋଫାଇଲ୍ ଟିକେ ଭଲ ଥିଲେ ଗାଡ଼ି ଉପରେ ଫୁଲ୍ ଲୋନ୍ ହେଇପାରିବ।
ତଥାପି ଯଦି କହିବା କେତେ ଟଙ୍କା ମାନେ ଟ୍ରାଞ୍ଜାକ୍ସନ୍?
ଟ୍ରାଞ୍ଜାକ୍ସନ୍ ସେଇ 30-40 ହଜାର ଯଦି ଟ୍ରାଞ୍ଜାକ୍ସନ୍ ଥିବ, ଗାଡ଼ି ଉପରେ ଫୁଲ୍ ଲୋନ୍ ହେଇଯିବ।
ଜିରୋ ଡିପିରେ ହେଇଯିବ ଏଇ ଗାଡ଼ିଟି।
ଜିରୋ ଡିପିରେ ନିଶ୍ଚିନ୍ତ ନିଶ୍ଚିନ୍ତ
ଆଉ ଆପଣଙ୍କୁ କହିବାକୁ ଚାହିଁବି, ଜିରୋ ଡିପିରେ କେବଳ ଆପଣ ଏଇ ଗାଡ଼ି, ଆଉ ଯଦି ଥିବ ଆପଣଙ୍କ ଭିଡ଼ିଓରେ ଦେଖିପାରିବେ, କିନ୍ତୁ ଜିରୋ ଡିପିରେ ଟୋଟାଲି ଏଇ ଗାଡ଼ିଟି ହେଇପାରିବ। ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ଭଲ ଷ୍ଟ୍ରଙ୍ଗ ଥିବ, ଟୋଟାଲି କିଛି ପଇସା ନ ଦେଇକି ବି ଗାଡ଼ିଟି ନେଇକି ଯାଇପାରିବେ। ଆପଣ ଇଏମ୍ଆଇରେ ମାସକୁ ମାସ ସୁଝିବେ।
ଇନଷ୍ଟଲମେଣ୍ଟ ଦେଇପାରିବ
ଯେଉଁ ଇଏମ୍ଆଇ ରହୁଛି ଭାଇ, ମାକ୍ସିମମ୍ ଯଦି ଏଇ ଗାଡ଼ି ଖାସ କଥା କହିବା, ଏଇ ଗାଡ଼ି ଯେଉଁ ଇୟର୍ ଅଛି 2016ର, କେତେ ବର୍ଷ ଯାଇକି ଇଏମ୍ଆଇ ହେଇପାରିବ?
ଆଜ୍ଞା। ଗାଡ଼ି ଉପରେ ତ ଲୋନ୍ 4 ବର୍ଷ ହେଇପାରିବ।
ଆଜ୍ଞା।
ଆପଣ ସେମିତି ଯେତେ ପ୍ରୋଫାଇଲ୍ ଅନୁଯାୟୀ ଯେତେ ବର୍ଷ ନେଇପାରିବେ।
ଆଉ ଆମର ଦେଖିବାକୁ ପଡ଼ିବ ସେଇଟା ଡିପି କେତେ ଦେଉଛନ୍ତି, ଆପଣ ଇଏମ୍ଆଇଟା ମାସକୁ କେତେ ହେଉଛି, ସେଇ ଅନୁସାରେ ଦେଖିକି ଆପଣ ଇଏମ୍ଆଇଟା କେତେ ବର୍ଷ ଦେଖ ହେବ ସେଇଟା ଡିସାଇଡ଼୍ ହେବ।
ଡିପି କେତେ ରହୁଛନ୍ତି ସେଟା।
ଭାଇ, ଆମର ଲୋକେସନଟା ଫାଷ୍ଟ କହିଦିଅନ୍ତୁ। ଆମର
ଲୋକେସନ୍ ଆପଣ ଯଦି ଆସୁଛନ୍ତି ବାବା କାରକୁ ଦେଖିବା ମାନେ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଆପଣ ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାରରୁ ଆପଣ ସିଧା ସୈନିକ ସ୍କୁଲ, ସୈନିକ ସ୍କୁଲଠୁ ଜଷ୍ଟ ଟିକେ ଆପଣ ହାଫ୍ କିଲୋମିଟର ଆସିଲେ ବାବା କାର ଅଛି ପ୍ରେସ୍ ଛକରେ।
ପ୍ରେସ୍ ଛକରେ ଆପଣଙ୍କୁ ପୁରା
KTM showroom ଅଛି, ସେ ସାଇଡ଼୍ରେ ବାବା କାର।
ଆଉ ଲୋକେସନଟା ଜାଣିଲେ ଆପଣ। ଆଉ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର ଭିଟାରା ବ୍ରିଜା, ବ୍ଲୁ ଆଉ ହ୍ୱାଇଟ୍ ଡୁଆଲ ଟୋନ୍ କଲର୍ ଥିଲା। ଗାଡ଼ିଟି ବି ପୁରା ଟପ୍ ମଡେଲ ଅଛି, ଡିଜେଲରେ ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା ବୋଲେରୋ, 9 ସିଟର ବୋଧେ, ସିଲଭର କଲରରେ ଗାଡ଼ି ଅଛି।
9 ସିଟର
କୋଉ ଇୟର ଗାଡ଼ି ଅଛି ଭାଇ?
ଗାଡ଼ି ଅଛି, 2015ର ଅଛି, 15।
15। ଆଉ କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 80,000 ଚାଲିଛି।
80,000।
ହଁ,
80,000 ଚାଲିଛି। ଆଉ ଆମର ଯଦି କହିବା ଗାଡ଼ି ଚକା ଯେଉଁ କଣ୍ଡିସନ ଅଛି ବର୍ତ୍ତମାନ, କେତେ କ'ଣ ଚଲେଇବ?
ଗାଡ଼ି ଯେତିକି କଣ୍ଡିସନ ଟାୟାର ଅଛି ବର୍ତ୍ତମାନ ଆଉ 30,000 ପାଖାପାଖି ଚଲେଇବେ। ଆପଣ ଯଦି ଟ୍ୟାକ୍ସିରେ ଚଲାଉଛନ୍ତି କମର୍ସିଆଲ ଭଡ଼ାରେ 30,000 ଚଲେଇବେ। ଆଉ ଗାଡ଼ି ତ ଫାଷ୍ଟ ଓନର୍ ଅଛି, 2015 ଲାଷ୍ଟର ଗାଡ଼ି ଅଛି, ଆଉ ଫାଷ୍ଟ ଓନର୍ ବି ଅଛି।
ଆଉ ମେନ୍ ଯଦି କହିବା ଆର ପ୍ରାଇସିଂ କେତେ ଅଛି?
ଏଇଟା 5 ଲକ୍ଷ 10 ଅଛି, ବାକି ନେଗୋସିଏବଲ୍ ବି କରିପାରିବା।
2015 ଗାଡ଼ି, 5,10,000 ଟଙ୍କା।
15ର ଗାଡ଼ି, ହଁ, 5,10,000 ଅଛି।
5,10,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ଯଦି କରିବା ଭାଇ,
ବୋଲେରୋ ଉପରେ ତ ମହିନ୍ଦ୍ରା ଉପରେ ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ। ନର୍ମାଲି ଡ୍ରାଇଭିଂ ପ୍ରୋଫାଇଲ୍ ଉପରେ ଗାଡ଼ି ଗୁଡ଼ା ପ୍ରାୟ ଯାଏ, ଡ୍ରାଇଭିଂ ପ୍ରୋଫାଇଲ୍ ଉପରେ ବି ଲୋନ୍ ହେଇପାରିବ।
ଆଉ ଯେହେତୁ ଟ୍ୟାକ୍ସି ନମ୍ବର ଅଛି, ଆପଣଙ୍କୁ ଟିକେ ଡିପି ଅଧିକ ଦେବାକୁ ପଡ଼ିବ।
ଡିପି ଅଧିକ ଟିକେ ଦେବା ପାଇଁ ପଡ଼ିବ।
ତଥାପି ମିନିମମ୍ ଡିପି ଗୋଟେ କେତେ ଆସିବ?
ଡିପି ମିନିମମ୍ ଆପଣ 1.5 ଲକ୍ଷ ଟଙ୍କା ଦେଲେ ଗାଡ଼ି ଉପରେ ହେଇଯିବ।
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଗାଡ଼ିର ପ୍ରାଇସିଂ 5,10,000 ଅଛି, 2015, ଓନର ବି ଫାଷ୍ଟ ଓନର, ଗାଡ଼ି ବି ଫାଷ୍ଟ ଓନର ଅଛି।
5,10,000। ଫାଷ୍ଟ ଓନର୍ ଅଛି,
ଆଉ ଯଦି କହିବା ଆମର ଫିଟନେସ୍ କଥା କି ଟ୍ୟାକ୍ସ କଥା, ପରମିଟ୍ କଥା, କ'ଣ କେମିତି ଅଛି ଗାଡ଼ିରେ?
ପେପର ଅପଡ଼େଟ୍ ଅଛି, ପରମିଟ୍ ଅଛି, ଆପଣଙ୍କର ଫିଟନେସ୍ ଅଛି, ୱାନ୍ ଟାଇମ୍ ଟ୍ୟାକ୍ସ ବି ଦିଆହେଇଯାଇଛି।
ଆଜ୍ଞା।
ଆପଣ କେବଳ ଓନରସିପ୍ କରିକି ଦିଆଯିବ ଗାଡ଼ି ଆପଣଙ୍କୁ।
ତେବେ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ 9 ସିଟର ଥିଲା, 9 ସିଟର ଏବେ ଡିସକଣ୍ଟିନ୍ୟୁ କରିଦେଇଛି ବୋଲେରୋ।
ହଁ,
ଆପଣ ଯଦି 9 ସିଟର ଗୋଟେ କମର୍ସିଆଲ ପର୍ପଜ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅଛି ଆମର ବାବା କାର୍ସରେ, ଆସିକି ଚେକ୍ ଆଉଟ୍ କରିପାରିବେ। ପ୍ରାଇସିଂ ଭଲ ଅଛି। ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ଗାଡ଼ି ଉପରେ ଆପଣଙ୍କୁ ନେଗୋସିଏସନ୍ ମିଳିବ, ଗାଡ଼ି ଉପରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ତେବେ ତା ପାଖରେ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ i10 ଅଛି, ଗ୍ରେ କଲରରେ ଗାଡ଼ିଟି ପୁରା ଅଛି। କେଉଁ ମଡ଼େଲ ଅଛି ଗାଡ଼ି ଭାଇ?
ଏଇଟା 2012ର ଅଛି, ଅକ୍ଟୋବରର ଅଛି, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା।
ଆଉ ଆପଣ ଏ ତ i10 ଆପଣ ଜାଣିଥିବେ, ଆପଣ ଗୋଟେ ଛୋଟ ଫ୍ୟାମିଲି ପାଇଁ ଗୋଟେ ଗାଡ଼ି ନେବା ପାଇଁ ଏ ତ ମାନେ ଏକଦମ ଫେମସଫୁଲ୍ ଗାଡ଼ି। ଆପଣ ନେବେ, ଗାଡ଼ି ଚଲେଇବେ, ବହୁତ ମାଇଲେଜ୍ ବି 20 ପାଖାପାଖି ରହିବ। ଆଉ ଏସିରେ ଆପଣଙ୍କର 20 ରହିବ ମାଇଲେଜ୍। ଫାଷ୍ଟ ଓନର୍, 2012, ପେଟ୍ରୋଲ ଗାଡ଼ି।
ଏସିରେ ଆଉ ପେଟ୍ରୋଲ ଗାଡ଼ି ହେଇକି ଆପଣଙ୍କୁ 22, 20ରୁ 22 ମାଇଲେଜ ଆସିବ।
ହଁ,
ସେଇଟା ବି ଡିପେଣ୍ଡ କରେ ଆପଣ ଡ୍ରାଇଭିଂ କଣ୍ଡିସନ ଉପରେ। ଗାଡ଼ିଟି 1200 ସିସି ହେଇକି ବି ଭଲ ମାଇଲେଜ ଆପଣଙ୍କୁ ମିଳିଯିବ।
ନିଶ୍ଚିତ।
ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 45,000 ରନିଂ ହେଇଛି।
ଓନର କଥା ଯଦି କହିବା ଭାଇ, ରିଫାଇନାନ୍ସ ହେଇପାରିବ?
ଓନର୍ କହିଲେ ଫାଷ୍ଟ ଏଇଟା। 12 ଗାଡ଼ି, ହଁ, ରିଫାଇନାନ୍ସ ହେଇଯିବ। ଯଦି ଟିକେ ପ୍ରୋଫାଇଲ୍ ଭଲ ଥିବ, ଗାଡ଼ି ଉପରେ ରିଫାଇନାନ୍ସ ବି ହେଇଯିବ।
ଆଉ ଆପଣ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ ପ୍ରୋଫାଇଲ୍ ଆଣିକି ଦେଖାନ୍ତୁ, ସେ ଚେକ୍ କରିକି କହିବେ ରିଫାଇନାନ୍ସ ହେଇପାରିବ କି ନାହିଁ। ଗାଡ଼ିଟି ଯେହେତୁ 2012 ଅଛି, ମାନେ ହେଇପାରେ, ନ ହେଇ ବି ପାରେ।
ପାରେ, ହଁ।
ସେଥିପାଇଁ ଆପଣ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ, ଆପଣଙ୍କ ରିଫାଇନାନ୍ସ ହେଇପାରିବ କି ନାହିଁ। ଆର ପ୍ରାଇସିଂ କେତେ ଅଛି?
ଆର ପ୍ରାଇସିଂ 2 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ ଆସିଲେ ଗାଡ଼ି।
2 ଲକ୍ଷ 20। ଆଉ 2,20,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ତାପରେ ଅଛି। 2012ର ଗାଡ଼ି ରହୁଛି। ଭାଇ, ଆମର ଯେଉଁ ରିଫାଇନାନ୍ସ ପାଇଁ ଆପଣ ପକାଉଛନ୍ତି ପ୍ରୋଫାଇଲ୍, କେତେ ସମୟ କ'ଣ ଲାଗୁ ଜାଣି ହେଉଛି ରିଫାଇନାନ୍ସ ହେଇପାରିବ କି ନାହିଁ?
ଆପଣଙ୍କର ମୁଁ ରିଫାଇନାନ୍ସ ଯଦି ଆପଣ ମୁଁ 2 ଦିନରେ ଗାଡ଼ିର ଭ୍ୟାଲୁଏସନ୍ ବାହାରିଯିବ ଆମ ପାଖରେ।
ଆଜ୍ଞା।
ଯଦି ଟିକେ ପ୍ରୋଫାଇଲ୍ ଟିକେ ଭଲ ଥିବ, କିଛି ଆପଣଙ୍କର ଇଏ ନଥିବ, ଯଦି ପ୍ରୋଫାଇଲ୍ ଠିକ୍ଠାକ୍ ଥିବ, 2 ଦିନ ଭିତରେ ଆପଣ ଗାଡ଼ି ନେଇପାରିବେ।
ତେବେ ଆମର i10 ପାଖରେ ଆଉ ଗୋଟେ ଗାଡ଼ି ଅଛି, ରେନଲ୍ଟ କୁଇଡ୍ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା ପେଟ୍ରୋଲ ଅଛି, 2020 ଲାଷ୍ଟ ଅଛି ଗାଡ଼ି।
ପେଟ୍ରୋଲ। ଯଦି କ'ଣ RXTଟା ନା କ'ଣ ଅଛି ଏଇଟା?
ପେଟ୍ରୋଲ। ଏଇଟା RX ଅଛି, ହଁ।
RXT ଅଛି, ପେଟ୍ରୋଲ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଆଉ ଗାଡ଼ିରେ ଆମର ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି ଅଛି। ଚକା ବୋଧେ ନୂଆ ଅଛି ବୋଧେ।
ଏକଦମ ପୁରା ନ୍ୟୁ, ଷ୍ଟେପିନ୍ କିଛି ବି ଖୋଲା ହେଇନି, ଗାଡ଼ି ଏକଦମ ନ୍ୟୁ, 20,000 ରନିଂ ହେଇଛି। ଏକଦମ ପୁରା ଗାଡ଼ି ସୋରୁମ୍ କଣ୍ଡିସନ୍ ଯେମିତି ସେମିତି ଅଛି।
ଆଉ ଗାଡ଼ିଟି ଯେହେତୁ 2020ର, ପୁରା ଯଦି ନୂଆ ଖୋଜୁଥାନ୍ତି, ରେନଲ୍ଟ କୁଇଡ୍ର RXT model ଅଛି, ବାବା କାର୍ସ ଆଭେଲେବୁଲ୍ ଅଛି।
20ର ଅଛି,
ଆଉ ପ୍ରାଇସିଂ କେତେ ଅଛି ଭାଇ?
4 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ ନିଶ୍ଚିତ।
4,50,000 ଟଙ୍କା ଅଛି।
20ର ଗାଡ଼ି, ଗୋଟେ ବର୍ଷର ଗାଡ଼ି, ଆପଣଙ୍କୁ ଦେଖନ୍ତୁ କେତେ ଚିପ୍ ରେଟ୍ରେ ଦିଆହେଉଛି।
ଏଇଟା ହିଁ କେବଳ ଫାର୍ଷ୍ଟ ଟାଇମ୍ ପାଇଁ ବାବା କାର କଷ୍ଟମର ସାଟିସ୍ଫାକ୍ସନ୍ ହେବା ପାଇଁ ଏମିତିଆ ରେଟ୍ ଆସିଛି।
ଆଉ ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ଉପରେ ତ ଗାଡ଼ି ଉପରେ ଫୁଲ୍ ଫଣ୍ଡିଂ ଲୋନ୍ ହେଇଯିବ।
ଫୁଲ୍ ଫଣ୍ଡିଂ।
ଫୁଲ୍ ଫଣ୍ଡିଂ।
ଆଉ ଗାଡ଼ିଟା ପୁରା ଆପଣ ଜିରୋ, ଯେହେତୁ ନୂଆ ଗାଡ଼ି ଅଛି, ଆପଣଙ୍କ ପ୍ରୋଫାଇଲ୍ ଜବରଦସ୍ତ ଥିବ, ଆପଣ ପୁରା ଜିରୋ ଡିପିରେ ବି ଏଇ ଗାଡ଼ିଟିକୁ ବି ନେଇକି ଯାଇପାରିବେ। ଆଉ ପ୍ରାଇସିଂ ଯେମିତି ଶୁଣିଲେ, ନେଗୋସିଏସନ୍ ଅଛି, ତାପରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ସେ ହେଇପାରିବ।
ଇନ୍ସୁରାନ୍ସ ବି ତ ଥିବ ଗାଡ଼ିରେ?
ଇନ୍ସୁରାନ୍ସ ଅଲରେଡ଼ି 3 ବର୍ଷ ପର୍ଯ୍ୟନ୍ତ ଅଛି ଆର।
3 ବର୍ଷ ପର୍ଯ୍ୟନ୍ତ ଅଛି। ଏଠି ଆପଣ ଦେଖିପାରିଲେ ରେନଲ୍ଟ କ୍ୱିଡ୍ ଗାଡ଼ି, RXT model. ଯେଉଁ ରାଜେଶ କହିବା, ଆମର ଯେଉଁ ଅଛି ବାବା କାର୍ସ, ଯେତିକି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ଇନ୍ସୁରାନ୍ସ ଗାଡ଼ି ଉପରେ କେମିତି କ'ଣ ରହୁଛି?
ଆଜ୍ଞା। ଇନ୍ସୁରାନ୍ସ ଯଦି ଆମର ତ ପ୍ରାୟ ଗାଡ଼ି ଉପରେ ପ୍ରାୟ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦେଉଛି। ଯଦି ବି ଯେଉଁ ଗାଡ଼ି ଉପରେ ଇନ୍ସୁରାନ୍ସ ନାହିଁ, ସେଟାକୁ ଆମେ ଇନ୍ସୁରାନ୍ସ କରେଇକି ବି ଦେଉଛୁ କଷ୍ଟମର।
ଆଉ ଯେଉଁ ଗାଡ଼ି ଉପରେ ଇନ୍ସୁରାନ୍ସ ନାହିଁ, ଆପଣ ମାନେ ଆପଣଙ୍କ ତରଫରୁ ଇନ୍ସୁରାନ୍ସଟା ମିଳୁଛି।
କରିକି ଦେଉଛୁ ନିଶ୍ଚିନ୍ତ।
ଆଉ ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ଆମର Hyundai i20 Asta, grey colour। ଏଇଟା ବି ସେଇ grey colour, deep grey colour ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି, ଭିଟି ମଡେଲ ଅଛି।
ହଁ,
ଆଉ ଯଦି କହିବା କୋଉ ଇୟର ଅଛି ଗାଡ଼ି?
2014ର ଅଛି ଗାଡ଼ିଟା ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲଟା ଅଛି ଆଜ୍ଞା।
ପେଟ୍ରୋଲ ଗାଡ଼ି। ଆଉ ଓନର କଥା କହିବା?
ଓନର ସେକେଣ୍ଡ ଅଛି ଏଇଟା। 2014ର ଗାଡ଼ି, 39,000 ରନିଂ। ଆଉ ସେକେଣ୍ଡ ଓନର ମାନେ ଫ୍ୟାମିଲି ଭିତରେ ଚେଞ୍ଜ ହେଇଥିଲା ସେଇଟା। ଆଉ 2014ର ଆପଣ ଦେଖୁଛନ୍ତି ଗାଡ଼ି ଫାଷ୍ଟ କଲର୍ ଅଛି ଏକଦମ, ଚାରିଟା ଟାୟାର ଏକଦମ ନ୍ୟୁ ଅଛି ଆଉ ଟପ୍ ଏଣ୍ଡ ମଡ଼େଲଟା।
ପେଟ୍ରୋଲ।
ଆଉ ପେଟ୍ରୋଲଟା ଆଉ ଗାଡ଼ି ପେଟ୍ରୋଲର ଇଏ 18 ପାଖାପାଖି ମାଇଲେଜ୍ ଆସିବ।
ପେଟ୍ରୋଲରେ ଭାଇ କେତେ ମାଇଲେଜ ଆସେ? 18।
18 ନିଶ୍ଚିନ୍ତ।
ଆଉ ଗାଡ଼ି ଯେମିତି ଶୁଣିଲେ, ଆଉ ଗାଡ଼ି ବି ଅଛି ଆମର ଅଛି, ପେଟ୍ରୋଲରେ ଗାଡ଼ି ଅଛି ଆସ୍ତା 2014ର।
14ର।
ପ୍ରାଇସିଂ କେତେ ଅଛି ଭାଇ?
4 ଲକ୍ଷ 50 ଅଛି, ଆଉ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇପାରିବ।
4,50,000 ଟଙ୍କା ପ୍ରାଇସିଂ ଅଛି, ତା ଉପରେ ନେଗୋସିଏସନ୍ ବି ଅଛି। ଆସ୍ତା ମଡେଲ ରହୁଛି, ପୁରା ଟପ୍ ମଡେଲ i20ର, ଆଉ 2014ର ବି ଗାଡ଼ି ଅଛି।
14।
ଆଉ ଯେମିତି ଶୁଣିଲେ, ରିଫାଇନାନ୍ସ କରିବା ଡିପି କେତେ ଆସିବ?
ହଁ, ରିଫାଇନାନ୍ସ କଲେ ବି ଗାଡ଼ି ନର୍ମାଲି ଲକ୍ଷେ ଟଙ୍କା ଦେଲେ ଗାଡ଼ି ଉପରେ ଲୋନ୍ ହେଇପାରିବ।
ଲକ୍ଷେ ଟଙ୍କା।
ଯେହେତୁ 14ର ଗାଡ଼ି, ଲକ୍ଷେ ଟଙ୍କା ଦେଲେ ଗାଡ଼ି, ହଁ।
4,50,000, 4,50,000 ଟଙ୍କା ପ୍ରାଇସିଂ ଅଛି। ତାପରେ ଆପଣ ଲକ୍ଷେ ଟଙ୍କା ଡିପି ଯଦି ଦେବେ, ମ୍ୟାକ୍ସିମମ୍ ଆପଣ ଲକ୍ଷେ ଟଙ୍କା ହିଁ ଦେବାକୁ ପଡ଼ିବ।
ଦେଲେ
ଲକ୍ଷେ ଟଙ୍କା ଦେଲେ, ନହେଲେ ଅଧିକ ଚାହିଁବେ ଡିପି ଦେଇକି ନେଇପାରିବେ, ଯାହାଫଳରେ ଆପଣ ଇଣ୍ଟରେଷ୍ଟ ରେଟ୍ଟା କମ୍ ପଡ଼ିବ।
ନିଶ୍ଚିନ୍ତ।
ଆଉ ଆପଣ ଦେଖିପାରୁଥିଲେ, ଆସ୍ତା ଯଦି ଖୋଜୁଥାନ୍ତି 2014ର, ପୁଣି ସେ ବଜେଟ୍ ଭିତରେ ଅଛି, ଏଠି ଗାଡ଼ି ଆଭେଲେବୁଲ୍ ଅଛି। ଓନର ବି ଫାଷ୍ଟ ଓନର?
First owner, sorry, second owner, second owner.
ଗାଡ଼ି ବି first owner, second owner, ଯେମିତି ଭାଇ କ୍ଲିୟର କରିଦେଲେ, ସେକେଣ୍ଡ ଓନର ଅଛି। ଆଉ ତେବେ ଆସନ୍ତୁ ଦେଖିବା ବାବା କାର୍ସରେ ଆଉ ସବୁ କୋଉ କୋଉ ସେଗମେଣ୍ଟର ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି। ଆଉ ଭାଇ, ଆମର ଯୋଉ କହିବା ଆପଣଙ୍କ ବାବା କାର୍ସରେ ଆରସି ଟ୍ରାନ୍ସପୋର୍ଟଟା କେତେ ସମୟ ଲାଗୁଛି?
RC transfer ଆପଣ ଗୋଟିଏ ଦିନରେ ବି ଚାହିଁଲେ କରିପାରିବେ।
ଆଜ୍ଞା।
ଯଦି ଆପଣ ଚାହିଁଲେ ବି ସେଇଟା 2 ଦିନ ଭିତରେ ଓନରସିପ୍ ଆମେ ଚେଞ୍ଜ କରିଦେଉଛୁ। ଯଦି ଟିକେ ଆପଣ ଅଫିସ୍ ଆୱାର ଆସିପାରିବେ, ଗୋଟେ ଦିନରେ ଓନରସିପ୍ ଚେଞ୍ଜ ହେଇଯିବ।
ସିଏ ତେଣିକି ମାନେ ଯଦି କହିବା ରିଫାଇନାନ୍ସ ଆଉ କ୍ୟାସ୍ ନେଲେ, ମାନେ ଆରସି ଉପରେ କିଛି ଡିଫରେନ୍ସ ଅଛି ନା ସେମ୍ ଟାଇମ୍ ଲାଗେ?
ନା, ରିଫାଇନାନ୍ସ କଲେ ଟିକେ ଗାଡ଼ି ଉପରେ ହାଇ ପରସେଣ୍ଟ ଚଢ଼ିବ।
ହଁ,
ସେଇଟା ଫାଇନାନ୍ସ ଜରିଆରେ ସେଇଟା ହେବ। କମ୍ ସେ କମ୍ ସେଇଟା 2 ଦିନ, ମାନେ 2-3 ଦିନ ଭିତରେ ସେଇଟା ହେଇପାରିବ।
ଯଦି ରିଫାଇନାନ୍ସଟା କରିବ, ଆରସି ଟ୍ରାନ୍ସଫର କରିବା କେତେ ସମୟ ଲାଗିବ ରିଫାଇନାନ୍ସ ଯଦି ଗାଡ଼ି ନେବ?
ସେ ମ୍ୟାକ୍ସିମମ୍ ହେଲେ 5 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯିବ।
ଆଉ ଯଦି କ୍ୟାସ୍ରେ ନେବ?
ଗୋଟେ ଦିନରେ ହେଇଯିବ କ୍ୟାସ୍ ନେଲେ, ଅଫିସ୍ ଆୱାର ହିଁ ଥିବା ଦରକାର।
ଗୋଟେ ଦିନ ହେଇଯିବ। ଆଉ ତାଙ୍କର ଯେଉଁ କହିବା ଆମର ରିଫାଇନାନ୍ସ ହଉ କି କ୍ୟାସ୍ରେ ହଉ, ଡିଫରେନ୍ସ ରହୁଛି ଆପଣ ଡିସକାଉଣ୍ଟର ବି।
ନିଶ୍ଚିନ୍ତ।
ଯଦି ଆପଣ କ୍ୟାସ୍ରେ ନେବେ, ଟିକେ ଆପଣଙ୍କୁ ଅଧିକ ଡିସକାଉଣ୍ଟ ମିଳିଯିବ।
ନିଶ୍ଚିନ୍ତ ଡିସକାଉଣ୍ଟରେ ରହିବ।
ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ଫୋର୍ଡ ଫିଏଷ୍ଟା, ମେରୁନ୍ କଲର୍ ଏ ଗାଡ଼ିଟି ଅଛି। ଆଉ କୋଉ ଇୟର ଗାଡ଼ି ଅଛି ଭାଇ?
2013ର ଅଛି। ଦେଖିବା ତ ଆପଣ ମେରୁନ୍ କଲର୍, ଚାରିଟାଟା ଏକଦମ ନ୍ୟୁ ଅଛି, ଫାଷ୍ଟ ଓନର ଗାଡ଼ି। ଆଉ 13ର ଲାଷ୍ଟର ବି ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଯଦି ଆପଣ ଚାହୁଁଛନ୍ତି, ଗାଡ଼ିର ପ୍ରାଇସ୍ଟା ହେଉଛି 2 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ଆଉ ନେଗୋସିଏବଲ୍ ବି ହେଇପାରିବ ଗାଡ଼ି ବସିଲାଠୁ।
ଆଉ 13ର ଗାଡ଼ି ଆପଣଙ୍କୁ ଗୋଟେ ସେଡାନ୍ କ୍ଲାସ୍ର ଗାଡ଼ି 2 ଲକ୍ଷ ଟଙ୍କାରେ ମିଳିଯାଉଛି, ସେ ବି ଫୋର୍ଡ କମ୍ପାନୀ, ଫୋର୍ଡ ଫିଏଷ୍ଟା ରହୁଛି। ଯଦି କହିବ ମାନେ କ'ଣ ମିଡିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି?
ଏଇଟା ମିଡ଼ିଲ୍ ଭେରିଆଣ୍ଟଟା, ଡିଜେଲ ମିଡ଼ିଲ୍ ଭେରିଆଣ୍ଟ।
ମିଡିଲ୍ ଭେରିଏଣ୍ଟ ଅଛି। ଡିଜେଲ ଗାଡ଼ିଟେ ଅଛି। ଡିଜେଲରେ ଭାଇ ମାଇଲେଜ କେତେ ଆସିବ?
ଏ ତ 20 ପ୍ଲସ୍ ଆସୁଛି ମାଇଲେଜ୍।
20 ପ୍ଲସ୍ ଆସୁଛି।
ନିଶ୍ଚିନ୍ତ।
ଆଉ ଗାଡ଼ି ତଥାପି 2000 ଆମର କହିଲେ 12ର, 13ର, 2013 ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
13ର। 13ର। ଗାଡ଼ି ଚାଲିଛି 70,000 ଚାଲିଛି।
70,000 ଚାଲିଛି।
70,000 ଚାଲିଛି।
ଓନର?
Owner first.
ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ଗାଡ଼ି ଉପରେ ଟିକେ ପ୍ରୋଫାଇଲ୍ ଭଲ ଥିଲେ ରିଫାଇନାନ୍ସ ହେଇଯିବ।
ଆଉ ଆପଣ ପ୍ରୋଫାଇଲଟା ବି ଦେଖିବାକୁ ପଡ଼ିବ ରିଫାଇନାନ୍ସ ହେଇପାରିବ କି ନାହିଁ। ଯଦି ଏଇ ଗାଡ଼ିଟି ରିଫାଇନାନ୍ସ ହେଉଛି, କେତେ ଟଙ୍କା ଡିପି ଆସିବ?
ଆଜ୍ଞା। ରିଫାଇନାନ୍ସ ହେଲେ ଆପଣ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି, ଗାଡ଼ି ଉପରେ ଆଉ ନେକ୍ସଟ ରିଫାଇନାନ୍ସ ସବୁ ହେଇଯିବ।
ଆଉ ଆପଣ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ନେଇକି ଯାଇପାରିବେ। ବାବା କାର୍ସରୁ ଆମର କେତେ ଟଙ୍କା ଡିପିରେ ଗୋଟେ ଭାଇ ଛୋଟ ଗାଡ଼ି ଜଣେ ନେଇକି ଯାଇପାରିବ? ଏ ଛୋଟ 2ରୁ 3 ଲକ୍ଷ ଟଙ୍କା ଭିତରେ କି ଲକ୍ଷରୁ 2 ଲକ୍ଷ, କେତେ ଟଙ୍କା ଯଦି ଗାଡ଼ି ହେଇପାରୁଥିବ?
ନର୍ମାଲି ଟିକେ ପ୍ରୋଫାଇଲ୍ ଭଲ ଥିଲେ 50,000 ଦେଲେ ଆମେ ଲୋନ୍ କରେଇଦେବୁ, ସିଓର।
50,000।
ସିଓର।
ଆଉ ଯଦି ବି ଆପଣ ତାଙ୍କର କିଛିଟା ଗାଡ଼ି ବି ରହୁଛି, ଆପଣଙ୍କ ଜିରୋ ଡିପିରେ ବି ନେଇପାରିବେ।
ନିଶ୍ଚିନ୍ତ, ହଁ।
ଯେମିତି କହିଲେ ଭାଇ, ବ୍ରିଜା ଗାଡ଼ିଟା ଥିଲା, ଜିରୋ ଡିପିରେ ବି କିଛିଟା ଗାଡ଼ି ରହୁଛି, ସେଇଟା ଆପଣ ପଚାରି ପାରିବେ କେଉଁ ଗାଡ଼ିରେ ରହୁଛି।
ରହୁଛି, ହଁ।
ତେବେ ତା ଆଗରେ ଆମର ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ, ସିଲଭର କଲରରେ ଗାଡ଼ି ଅଛି। ଆଉ ଗାଡ଼ି ଭାଇ କୋଉ ଇୟର ଅଛି?
2012ର ଗାଡ଼ି ଅଛି।
ଆଜ୍ଞା।
ଆଉ ସିଲଭର କଲର୍ ଗାଡ଼ି ଅଛି। ଆପଣ ତ ଜାଣିଥିବେ ମାରୁତିର ଜେନ୍ ଏଷ୍ଟିଲୋ ଗାଡ଼ି ଡିମାଣ୍ଡେବଲ୍ ଗାଡ଼ି। ଏ ଗାଡ଼ି ତ କେବେ କଷ୍ଟମର କେବେ ହାରାସମେଣ୍ଟ ହେଇନାହାନ୍ତି ଏ ଗାଡ଼ି ଉପରେ।
ବହୁତ ପସନ୍ଦ କର।
ବହୁତ ପସନ୍ଦ ଲୋକଙ୍କର ଗାଡ଼ି। ଆଉ ଆର ମାଇଲେଜ୍ ପେଟ୍ରୋଲରେ 20 ପ୍ଲସ୍ ମାଇଲେଜ୍ ଆସିବ। ଆଉ ଏକଦମ ମେଣ୍ଟେନାନ୍ସ କହିଲେ ଜିରୋ।
ନର୍ମାଲି ଆମେ ଯେମିତି ଗୋଟେ ବାଇକ୍ ଚଲାଉଛେ, ଯେତିକି ମେଣ୍ଟେନାନ୍ସ ସେଇଭଳି ମେଣ୍ଟେନାନ୍ସ ଆସିବ। ଗୋଟେ କଷ୍ଟମର ନେଲେ ଆରାମରେ ସାଟିସ୍ଫାକ୍ସନ୍ ହେଇପାରିବ।
ଆଉ ଗାଡ଼ିଟି ଯେହେତୁ ଆମର ଯେମିତି କହିଲେ ଗାଡ଼ିର ମାନେ ଯେମିତି କହିଲେ ଗାଡ଼ିଟା କମ୍ ମେଣ୍ଟେନାନ୍ସ ମାଗୁଛି, ଗୋଟେ ଫ୍ୟାମିଲି ପାଇଁ, ଛୋଟ ଫ୍ୟାମିଲି ପାଇଁ ବହୁତ ବଢ଼ିଆ, 4ରୁ 5 ଜଣ ଆରାମସେ ବସିପାରିବେ।
ନିଶ୍ଚିନ୍ତ। ଆରାମରେ।
ଆଉ ଇଏ ମାଇଲେଜ କେମିତି କ'ଣ ଆସୁଛି ପେଟ୍ରୋଲ?
ମାଇଲେଜ 20 ପ୍ଲସ୍ ପେଟ୍ରୋଲରେ ଆସିବ, ଏସିରେ।
ଏସିରେ।
ନିଶ୍ଚିନ୍ତ।
ଆଉ ଇଏ ଆମର ମାଇଲେଜ ଯେଉଁ କହିଲେ ମାଇଲେଜ, ଆର ପ୍ରାଇସିଂ କଥା କହିବା କେତେ ଅଛି?
ପ୍ରାଇସ୍ ଏଟା 1,90,000 ଅଛି, ଆସିଲେ ବି ନେଗୋସିଏବଲ୍ ହେଇପାରିବ।
କୋଉ ଇୟର ଥିଲା ଭାଇ?
12ର ଗାଡ଼ି ଅଛି।
ଆଉ 1,90,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। 12 ଗାଡ଼ି ରହୁଛି, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ତ ଟିକେ ପ୍ରୋଫାଇଲ୍ ଭଲ ଥିବ ଯଦି ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ।
ଆଉ ଯେହେତୁ 2012ର ଗାଡ଼ି ରହୁଛି, ସେଥିପାଇଁ ଆପଣଙ୍କୁ ଟିକେ ପ୍ରୋଫାଇଲଟା ଚେକ୍ କରିବାକୁ ପଡ଼ିବ କି ରିଫାଇନାନ୍ସ ହେଇପାରିବ କି ନାହିଁ। ଭାଇ, ଆମର ଯଦି କହିବ କେତେ ଚାଲିଥିବ?
ଗାଡ଼ି ଚାଲିଛି 57,000 ଚାଲିଛି, 57,000 ରନିଂ ଅଛି।
ଆଉ ଯଦି ବି ଆପଣଙ୍କ ସନ୍ଦେହ ହେଉଛି, ଯେମିତି ଭାଇ ବାବା ଆମ ରାଜେଶ ଭାଇ କହିଦେଇଛନ୍ତି ଲୋକେସନଟା, ଆସିକି ଏଠି ଆପଣ ଚେକ୍ ଆଉଟ୍ କରିପାରିବେ। ଯେଉଁ ବି ଗାଡ଼ି ରହୁଛି ଆପଣ ଆସନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ସବୁ ଭିଡ଼ିଓରେ କହେ, ଏ ଭିଡ଼ିଓରେ ବି କହୁଛି, ଆମ କଥାରେ ପଡ଼ିକି ଗାଡ଼ି ଆଉ କିଣନ୍ତୁନି। ତାଙ୍କ ସୋରୁମକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି କେମିତିଆ ରହୁଛି, ଗାଡ଼ି କଣ୍ଡିସନ୍ କେମିତି ରହୁଛି, ପେପର ଚେକ୍ କରନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ ଚେକ୍ କରନ୍ତୁ। ଭାଇ, ମେକାନିକ୍ ଆଣିକି ଦେଖେଇ ପାରିବେ?
ନିଶ୍ଚିନ୍ତ, ମେକାନିକ୍ ନେଇପାରିବେ, ସୋରୁମ୍ ବି ନେଇ ଯାଇପାରିବେ।
ମେକାନିକ୍ ବି ଆଣିକି ଆପଣ ଚେକ୍ କରିପାରିବେ। ଆଉ ଆପଣ ସବୁ ସିଷ୍ଟମ୍ ତାଙ୍କର ରହୁଛି। ଗାଡ଼ିଟା ଟାଇମ୍, କିଛି ଟାଇମ୍ ନିଅନ୍ତୁ, ଯଦି ଆହୁରି କେଉଁ ଗାଡ଼ି ଭଲ ଆସିପାରେ ଆପଣ ବଜେଟ୍ ଭିତରେ, ସେଇଟା ପାଇଁ ବି ଅପେକ୍ଷା କରନ୍ତୁ। ସବୁ ଜିନିଷ ଚେକ୍ କରିକି ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି ତାଙ୍କର, କ୍ୟାସ୍ରେ ବି ନେଇକି ଯାଇପାରିବେ। କ୍ୟାସ୍ ପେମେଣ୍ଟ କଥା ଯଦି କହିବେ, ଆପଣ କ'ଣ କ'ଣ ଅପସନ୍ ଅଛି ସବୁ?
କ୍ୟାସ୍ ପେମେଣ୍ଟ କହିଲେ ଆପଣ ଫୋନ୍ପେ ଯେମିତି ଅଛି, ଗୁଗୁଲ୍ ପେ ଯେମିତି ଅଛି, କାର୍ଡ଼ ସୁଇପ୍ ବି ଅଛି, ଆପଣ ବି ଅନଲାଇନ୍ ବ୍ୟାଙ୍କିଂ କରିପାରିବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ବି ଦେଇପାରିବେ, ସବୁ ସୁବିଧା ଅଛି ଆମ ପାଖରେ।
ଆଜ୍ଞା, ତାଙ୍କର ସବୁ ସୁବିଧା ଆଭେଲେବୁଲ୍ ଅଛି, ସେଇଟା ବି ପଚାରି ପାରିବେ। ଆଉ ଏଠି ତା ଆଗରେ ଆଉ ଗୋଟେ ଗାଡ଼ି ଅଛି ଆମର ଭୋକ୍ସୱାଗନର ଅଛି, ଭେଣ୍ଟୋ ବୋଧେ, ହ୍ୱାଇଟ୍ କଲରରେ ଗାଡ଼ିଟି ଭେଣ୍ଟୋ ଅଛି ରହୁଛି।
ଭେଣ୍ଟୋ।
କୋଉ ମଡେଲ ଅଛି ଭାଇ ଗାଡ଼ି?
ଗାଡ଼ି ଟପ୍ ଏଣ୍ଡ ମଡ଼େଲଟା ଅଛି, ପେଟ୍ରୋଲର, 2016ର ଲାଷ୍ଟ ଅଛି।
ଆଜ୍ଞା,
ଆଉ ଭେଣ୍ଟୋ ଗାଡ଼ି ତ ଜାଣିଥିବେ, ଡିମାଣ୍ଡେବୁଲ୍ ଗାଡ଼ି, ବହୁତ ମାନେ ଭଲ ମାନେ ଇଏ ଗାଡ଼ି। ଆଉ ଏ ତ ବି ଟପ୍ ମଡ଼େଲ୍ ଅଛି, ଏକଦମ ପୁରା ଫାଷ୍ଟ କଲର୍ ବି ଅଛି, ପେଟ୍ରୋଲରେ ଅଛି।
ପେଟ୍ରୋଲରେ।
2016ର 4,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଆଉ 2016ର ଭୋକ୍ସୱାଗନ ଭେଣ୍ଟୋ ଗାଡ଼ି ଆପଣଙ୍କୁ 4,50,000 ଟଙ୍କାରେ ମିଳିଯାଉଛି।
ନିଶ୍ଚିନ୍ତ।
ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ଅଛି। ଗାଡ଼ିଟି ଭାଇ କେତେ ଚାଲିଥିବ?
ଗାଡ଼ି ଚାଲିଛି 44,000 ଚାଲିଛି, 44,000।
44,000। ଗାଡ଼ିଟି 44,000 ଚାଲିଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଏଇଟା 4,50,000 ଅଛି, ଆପଣ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଆଉ ଫାଷ୍ଟ ଓନର୍ ଗାଡ଼ି ଆମର, ଫାଷ୍ଟ ଓନର୍ ରହୁଛି, 4,50,000 ଟଙ୍କା ଯେମିତି କହିଲେ ପ୍ରାଇସିଂ ଅଛି।
ଫାଷ୍ଟ ଓନର୍ ଗାଡ଼ି।
ଯଦି ଡିପି କଥା କହିବେ କେତେ ଟଙ୍କା ଆସିବ?
ଡିପି ଗାଡ଼ି ଉପରେ ଲକ୍ଷେ ଟଙ୍କା ଦେଲେ ହେଇଯିବ, ଲୋନ୍ ହେଇଯିବ। ଯଦି ଟିକେ ପ୍ରୋଫାଇଲ୍ ଆହୁରି ଷ୍ଟ୍ରଙ୍ଗ ଥିବ, ବାକି 50,000 ଦେଲେ ବି ଗାଡ଼ି ଉପରେ ଲୋନ୍ ହେଇଯିବ।
ଲକ୍ଷେ ଟଙ୍କା। ସେଇଟା ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ ଉପରେ, ଯେମିତି ଭାଇ କହିଲେ। ଆଉ ଯଦି କହିବେ ଗାଡ଼ିରେ ଆମର ମେଣ୍ଟେନାନ୍ସ କଷ୍ଟଟା ଭୋକ୍ସୱାଗନ, ଯେଉଁ ଭୋକ୍ସୱାଗନ ଗାଡ଼ି କଥା କହିବେ, କେତେ କ'ଣ ଆସେ ତଥାପି?
ନର୍ମାଲି ତ ଟିକେ ମାରୁତି ୱିଥ୍ i10 ହୁଣ୍ଡାଇଠୁ ଟିକେ ଅଧିକ, ସରି ଅଧିକ ରହିବ ସରି,
ଟିକେ ଅଧିକ ରହିବ ତଥାପି ରହି ରହି ଆମର କେତେ ଟଙ୍କା ଧର ଡିଫରେନ୍ସ ରହିବ ଗୋଟେ ଆନୁମାନିକ?
ତଥାପି 5-7 ହଜାର ଟିକେ ଡିଫରେନ୍ସ ରହିବ, ନର୍ମାଲି ରହିବ।
କାରଣ ଯେହେତୁ ଜର୍ମାନ ମେଡ୍ ଗାଡ଼ି, ଆଉ ଗାଡ଼ିର ଫିଚର୍ସ ଯଦି କହିବା ପୁରା ଟପ୍ କ୍ଲାସ୍ର ରହୁଛି।
ହଁ,
ଆଉ ଯେଉଁ ବି ଆମର ଯେଉଁ ବି ଜିନିଷ ଦେଖୁଛନ୍ତି ଆଉ ଯେଉଁ ବି ଏଲିମେଣ୍ଟ ଲାଗିଛି, ସବୁ ଟପ୍ କ୍ଲାସ୍ର ହିଁ ଲାଗିଛି। ସେଥିପାଇଁ ଆପଣଙ୍କୁ ଟିକେ ଆମର ଯେଉଁ କହିବା ମେଣ୍ଟେନାନ୍ସଟା ଟିକେ ଅଧିକ ପଡ଼ିବ, କିନ୍ତୁ ସେଇ ହିସାବରେ ଆପଣଙ୍କୁ ବେନିଫିଟ୍ ବି ମିଳିବ, ଯେହେତୁ ଗାଡ଼ିଟି କମ୍ଫର୍ଟେବୁଲ୍ ଗାଡ଼ି ପୁରା, ଆଉ ଗାଡ଼ିଟା ବି ବହୁତ ପାୱାରଫୁଲ୍ ରହୁଛି।
ଅଧିକ ପେଟ୍ରୋଲ ଗାଡ଼ି ତ ନିଶ୍ଚିତ।
ତା ଆଗରେ ସବୁଠୁ ଆମର ଲୋକ ଖୋଜନ୍ତି ଆମର ଟୟୋଟା ଇଟିଓସ୍।
ଏଟିଏସ୍।
ଇଟିଓସ୍ ଗାଡ଼ି ଯେହେତୁ ଗାଡ଼ି ବନ୍ଦ କରିଦେଇଛି କମ୍ପାନୀ ଟୟୋଟା, ଆଉ ଗାଡ଼ି ଯେହେତୁ ମାଇଲେଜ ବଢ଼ିଆ, ଆମର ଗାଡ଼ି ଇଞ୍ଜିନ୍ ବି ବଢ଼ିଆ, ଆଉ ଏ ଗାଡ଼ି ଉପରେ ଭାଇ କ'ଣ କହିବେ ଆପଣ?
ନିଶ୍ଚିନ୍ତ। ନିଶ୍ଚିନ୍ତ। କ'ଣ ମୁଁ ତ ଏ ଗାଡ଼ି ଉପରେ ଆପଣ ଜାଣିଥିବେ ସମସ୍ତେ, ଟୟୋଟା ଏଟିଏସ୍ କହିଲେ ଗାଡ଼ି ତ ତାର ନାଁ ନେଇ ତାର ବ୍ରାଣ୍ଡ।
ଆଜ୍ଞା,
ଆଉ ଏଟିଏସ୍ ତ ସବୁ ଲୋକମାନଙ୍କର ସ୍ପେସିଫିକ୍ ପସନ୍ଦ ଥାଏ। ଗାଡ଼ି ଡୁଏଲ୍ ପ୍ରପୋଜାଲ୍, ପର୍ସନାଲ୍ ୱିଥ୍ ହେଇପାରେ କି କମର୍ସିଆଲ୍ ବି ହେଇପାରେ। ଏ ତ ପେଟ୍ରୋଲ ଅଛି, ଗାଡ଼ିର କିଛି କହିବା ପାଇଁ ପଡ଼ିବନି। ଆରାମରେ ଆପଣ 6 ଲକ୍ଷ ପର୍ଯ୍ୟନ୍ତ ଚଲାନ୍ତୁ, ଗ୍ୟାରେଣ୍ଟେଡ଼ ଇଞ୍ଜିନ୍। ଆଉ ଆପଣ ଯଦି ପ୍ରାଇସ୍ କଥା ପଚାରୁଛନ୍ତି, ଏଇଟା ଅଛି 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
କୋଉ ଇୟର ଥିଲା ଭାଇ?
2014ର ଅଛି ଏଇଟା, 14ର ଅଛି,
14ର। 3 ଲକ୍ଷ ଟଙ୍କା ପ୍ରାଇସିଂ ଅଛି ଗାଡ଼ିରେ, 14ର ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ ଭର୍ସନ୍ ଅଛି।
ଆଉ ଗାଡ଼ିର ସବୁଠୁ ବହୁତ ବଡ଼ ବେନିଫିଟ୍ ହେଉଛି ଗାଡ଼ିର ବୁଟ୍ ସ୍ପେସ୍ଟା ବହୁତ ଅଧିକ।
ନିଶ୍ଚିନ୍ତ, ବହୁତ ବସିବା ପାଇଁ ବହୁତ କମ୍ଫର୍ଟେବଲ୍,
ଆଉ ମାନେ ଆପଣ ବି ନିଜେ ଚେକ୍ ଆଉଟ୍ କରିବେ, ଗାଡ଼ିର ବୁଟ୍ ସ୍ପେସ୍ଟା ବହୁତ ଅଧିକ ରହିଥାଏ, ଆପଣ ଅଧିକ ଲଗେଜ ବି କ୍ୟାରି କରିକି ନେଇକି ଯାଇପାରିବେ।
ନେଇପାରିବେ।
ଆ ଦେହରେ ପେଟ୍ରୋଲରେ ଭାଇ ଇଟିଓସ୍ ମାଇଲେଜ କେତେ କ'ଣ ଆସେ?
ପେଟ୍ରୋଲରେ ତ ଡିଜେଲ ଭର୍ସନଟା ଆସୁଛି 20 ପାଖାପାଖି, ପେଟ୍ରୋଲର 17-18 ଆପଣ ଧରନ୍ତୁ ପେଟ୍ରୋଲ।
20, 17 18 ଆସିବ।
ନିଶ୍ଚିନ୍ତ।
ଆଉ ଗାଡ଼ିଟି ଭାଇ ଯେଉଁ 2013, କେତେ ଚାଲିଥିବ 13ର ଗାଡ଼ି?
ଗାଡ଼ି ଚାଲିଛି 58,000 ଚାଲିଛି, 58,000।
58,000। ଗାଡ଼ିଟି 58,000 ଚାଲିଛି। Owner?
Owner first owner, first owner.
ଆ ଦେହରେ ଡିପି କେତେ ଆସିବ ଭାଇ?
ଆ ଦେହରେ ଆପଣ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି ବି ଗାଡ଼ି ଉପରେ ଲୋନ୍ ନେଇପାରିବେ, ଲୋନ୍ ହେଇପାରିବ।
ଲୋନ୍ ହେଇଯିବ। ଆଉ ଲକ୍ଷେ ଟଙ୍କା ଡିପି। ଆପଣ ଯଦି ଇଟିଓସ୍ର ପେଟ୍ରୋଲ ମଡ଼େଲ ଖୋଜୁଥାନ୍ତି, ଅଛି ଆମର ବାବା କାର୍ସରେ, ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ଏଠି ଆପଣ ଦେଖିପାରିବେ ଟୟୋଟା ଇଟିଓସ୍ ଗାଡ଼ି ଥିଲା, ତା ଆଗରେ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ i20 ଅଛି, ପୁରା ସ୍କାଇ ବ୍ଲୁ କଲର୍, ଏ ଯେଉଁ ସରି ଆମର ବ୍ଲୁ କଲର୍ ଗାଡ଼ିଟି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2013 ଅଛି, ଆସ୍ତା ଆମ ଟପ୍ ମଡ଼େଲଟା।
ଆଜ୍ଞା,
ଆଉ ଏହାର ପୁସ୍ ବଟନ୍ ଷ୍ଟାର୍ଟ ବି ରହିବ ଆପଣଙ୍କର, ଡୁଆଲ୍ ଏୟାର ବ୍ୟାଗ୍ ରହିବ, ଆଉ ଆଲୟ ହ୍ୱିଲ୍ ବି ଅଛି, ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ଗାଡ଼ି 3 ଲକ୍ଷ 20 ଅଛି ଗାଡ଼ି ଉପରେ ରେସ୍। ଆଉ ଆପଣ ଚାହିଁଲେ ବି ଗାଡ଼ି ଉପରେ ଫାଇନାନ୍ସ ବି ହେଇପାରିବ।
ହେଇପାରିବ। ତଥାପି ଡିପି ଗୋଟେ ମିନିମମ୍ କେତେ ଆସିବ?
ଡିପି ନର୍ମାଲି 50-60 ହଜାର, 50,000 ଦେଲେ ଡିପି ଲୋନ୍ ହେଇଯିବ ଗାଡ଼ି ଉପରେ।
50-60 ହଜାର ଟଙ୍କା ଦେଇ ଗୋଟେ ଛୋଟ ଗାଡ଼ି ଆରାମସେ i20 ଯଦି ପୁରୁଣା ମଡ଼େଲ ବଜେଟ୍ ଭିତରେ ଗାଡ଼ି ଖୋଜୁଛନ୍ତି, ଡିଜେଲ ଗାଡ଼ି ବି ଡିଜେଲ ଭର୍ସନ୍ ଅଛି।
ଡିଜେଲ ଭର୍ସନ୍ ଅଛି, ଡିଜେଲ।
ମାଇଲେଜ ତଥାପି
ମାଇଲେଜ 20 ପାଖାପାଖି ଆସିବ।
ଆଉ 20 ପାଖାପାଖି ଆପଣଙ୍କୁ ବି ମାଇଲେଜ ମିଳିଯିବ। ଓନର କଥା କହିବା?
ଓନର୍ ଫାଷ୍ଟ ଅଛି।
ଗାଡ଼ି ଫାଷ୍ଟ ଓନର ଅଛି।
ନିଶ୍ଚିନ୍ତ।
ଗାଡ଼ି ଫାଷ୍ଟ ଓନର ଅଛି। ଭଲ ବଜେଟ୍ ଭିତରେ ବି ଗାଡ଼ି ଏଠି ଆପଣଙ୍କ ବାବା କାର୍ସରେ ରହୁଛି, ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସେଇଟା ନେଗୋସିଏସନ୍ ଅଛି, ଫାଇନାଲ୍ ପ୍ରାଇସିଂ ନୁହଁ। ଆଉ ତେବେ ଏଠି i20 ଦେଖୁଥିଲେ, i20 ଆଗକୁ ଅଛି ଆମର, ଇଏ ବି ସବୁ ବହୁତ ଡିମାଣ୍ଡେବଲ୍ ଗାଡ଼ି ଆମର ଟାଟା ଇଣ୍ଡିଗୋ ECS, white colour ଗାଡ଼ି ଅଛି। କୋଉ ଇୟର ଗାଡ଼ି ଅଛି?
ଗାଡ଼ି ଅଛି 2016ର ଅଛି।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ଗାଡ଼ି। ଆପଣ ଇଣ୍ଡିଗୋ ତ ଜାଣିଥିବେ ଯେ ଆର ଡିମାଣ୍ଡଟା କେବେ ବି କମିନି। କମର୍ସିଆଲ ପାଇଁ ୱିଥ୍ ପର୍ସନାଲ ପାଇଁ ଗାଡ଼ି ଗୁଡ଼ା ବହୁତ ଲୋକଙ୍କର ଡିମାଣ୍ଡେବଲ୍ ଥାଏ। ଆଉ ଇଣ୍ଡିଗୋ କହୁଛନ୍ତି ଗାଡ଼ି ତ ଟାଟା ଗାଡ଼ି ତ ଇଣ୍ଡିଗୋ ତ ବହୁତ ଡିମାଣ୍ଡ ନାଁ ନେଇଛି ବି, ମେଣ୍ଟେନାନ୍ସ କିଛି ନାହିଁ, ଫାଷ୍ଟ ଓନର୍ ଗାଡ଼ି। ଆଉ ଆପଣ ଯଦି ପ୍ରାଇସ୍ କଥା କହୁଛନ୍ତି, ଗାଡ଼ି ଉପରେ 1 ଲକ୍ଷ 60 ଅଛି ପ୍ରାଇସ୍, ଆଉ ନେଗୋସିଏବଲ୍ ବି କରିହେବ।
ରିଫାଇନାନ୍ସ ହେଇପାରିବନି ଗାଡ଼ିଟି, କିନ୍ତୁ ଆମର ନେଗୋସିଏସନ୍ ହେଇଯିବ।
ହେଇପାରିବ।
1,60,000 ଟଙ୍କା ଅଛି। କୋଉ ଇୟର ଥିଲା ଗାଡ଼ି ଭାଇ?
2016 ଲାଷ୍ଟରେ ଅଛି।
16 ଲାଷ୍ଟର। କେତେ ଚାଲିଥିବ ଗାଡ଼ି?
ଗାଡ଼ି ଚାଲିଛି 80,000 ଚାଲିଛି।
80,000 ଚାଲିଛି।
ନିଶ୍ଚିତ।
ଗାଡ଼ିଟି 80,000 ଚାଲିଛି। ଆଉ ଓନର କଥା କହିବେ?
ଓନର୍ ଫାଷ୍ଟ ଅଛି।
ଫାଷ୍ଟ ଓନର।
ନିଶ୍ଚିତ।
ଇନ୍ସୁରାନ୍ସ ଗାଡ଼ିର କ'ଣ କେମିତି ଅଛି?
ଇନ୍ସୁରାନ୍ସ ଅଛି, 22 ମଝି ମାସ ଯାକେ ଅଛି, ଇନ୍ସୁରାନ୍ସ ଅଛି।
ଅଛି। ସେଇଟା ଆପଣ ସବୁ ଜିନିଷ ଚେକ୍ କରିପାରିବେ। ଯେତେବେଳେ ଗାଡ଼ି ନେଉଛନ୍ତି, ସବୁ ଜିନିଷ ପ୍ରପର୍ ଚେକ୍ କରନ୍ତୁ, ତାପରେ ହିଁ ଗାଡ଼ି କିଣନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ଛୋଟ ଗାଡ଼ି ଆମର ହୁଣ୍ଡାଇ ଇଅନ୍, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଇଟା ଭାଇ କ'ଣ କେମିତି ଅଛି ଗାଡ଼ି?
ହୁଣ୍ଡା ଇଅନ୍ ତ ଜାଣି ଛୋଟ ଗାଡ଼ି ହିସାବରେ ବହୁତ ବଢ଼ିଆ ଅଛି, ଡିମାଣ୍ଡେବଲ୍ ଗାଡ଼ି। 2016ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଆପଣ ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ବି, ଗାଡ଼ି ଉପରେ ବି ରିଫାଇନାନ୍ସ ହେଇପାରିବ। ଆଉ ଯଦି ପ୍ରାଇସ୍ କଥା ପଚାରୁଛନ୍ତି, 2 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଅନ୍ ନେଗୋସିଏସନ୍ ଅଛି। 2 ଲକ୍ଷ 20, 16ର ଗାଡ଼ି ଅଛି।
ନିଶ୍ଚିତ।
ଆଉ ଇଏ ମାଇଲେଜ୍ କେମିତି କ'ଣ ଆସିବ ଭାଇ?
ମାଇଲେଜ୍ 20 ପାଖାପାଖି ଆସିବ ଏଇଟା।
20 ଆସିବ।
ନିଶ୍ଚିନ୍ତ।
ମାଇଲେଜ୍ 20। ଓନର କଥା ଯଦି କହିବେ?
ଓନର୍ ଫାଷ୍ଟ ଅଛି।
First owner.
First owner.
ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 45,000 ଚାଲିଛି।
45,000।
ହଁ, ନିଶ୍ଚିତ।
45,000 ଚାଲିଛି। i10 ଆଉ ଇଅନ୍ ଭିତରେ କ'ଣ ଡିଫରେନ୍ସ କ'ଣ?
ଇଅନ୍ ଭିତରେ ଡିଫରେନ୍ସ, i20 i10 ପାଇଁ ଲୁକିଂ ଅଲଗା, ଇଏ ଲୁକିଂ ଅଲଗା।
ଆଜ୍ଞା।
ତାପରେ ବି ଇଅନ୍ଟା ମାଇଲେଜ୍ ରହିବ ଅଧିକ i10 ଲମ୍ବା ରହିବନି।
ଇଅନ୍ଟା ଟିକେ ଲମ୍ବା ରହିବ ବୋଧେ? i10।
ହଁ, i10 two ଟିକେ ଲମ୍ବା ରହିବ ଇଅନ୍। ଆଉ ମାଇଲେଜ୍ କହିଲେ i10 two ଟିକେ ଅଧିକ ବି ମାଇଲେଜ୍ ରହିବ।
ଆଉ ଗାଡ଼ିଟା ବି ଅଲଗା ଲୁକିଂ ପୁରା ଆସୁଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି।
ଲୁକିଂ ଆସୁଛି ଟିକେ, ହଁ।
ଆଉ ଯେଉଁ କହିଲେ ତଥାପି ମିନିମମ୍ ଡିପି କେତେ ଆସିବ ଭାଇ?
ଡିପି 50,000 ଦେଲେ ଗାଡ଼ି ଉପରେ ଲୋନ୍ ହେଇଯିବ।
50,000।
ନିଶ୍ଚିନ୍ତ।
50,000 ଡିପି ଦେଇକି ଆରାମସେ ଗାଡ଼ି ନେଇକି ଯିବେ। ଗାଡ଼ିର ପ୍ରାଇସିଂ ଥିଲା କେତେ ଭାଇ?
2 ଲକ୍ଷ 20 ଅଛି।
2,20,000 ଟଙ୍କା ଅଛି, ତା ଉପରେ ବି ନେଗୋସିଏସନ୍ ଅଛି। ଆଉ 50,000 ଟଙ୍କା ଦେଲେ ବି ଆପଣ ଡିପି ଆରାମସେ ହେଇଯିବ, ତାପରେ ନେଇକି ଯାଇପାରିବେ।
ନେଇପାରିବେ।
ତ ମୋ ସାଙ୍ଗେ ବର୍ତ୍ତମାନ ଥିଲେ ବାବା କାର୍ସର ରାଜେଶ ଭାଇ, ଆଉ ମୁଁ ଥିଲି ବାବା କାର୍ସରେ। ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଦେଖୁଥିଲେ, ଆଉ ଗାଡ଼ି ସବୁ ବଢ଼ିଆ ବଢ଼ିଆ ବଜେଟ୍ ଭିତରେ ଅଛି। ଆଉ ଯେଉଁ ଦିୱାଲି ଅଫର୍ ଫାଷ୍ଟରୁ କହିଥିଲେ, ତାପରେ ଆଉ ଥରେ ଭାଇ ଆମର କହିଦିଅନ୍ତୁ।
ଦିୱାଲି ଅଫର୍ ଶୁଣନ୍ତୁ, ନର୍ମାଲି ତ ଯେଉଁ କହୁଛନ୍ତି ଦିୱାଲି ଅଫର୍, ଗାଡ଼ି ତ ନର୍ମାଲି ଆମ ସବୁ ଗାଡ଼ି ଦେଲାବେଳେ ବି ଆମେ ଗାଡ଼ିର ତେଲ ଫୁଲ୍ କରିଦେଉଛୁ, ପ୍ଲସ୍ ପଲିସ୍ ବି ହେଉଛି, ଓନରସିପ୍ ବି କରିଦେଉଛୁ। ଆଉ ସ୍ପେସିଫିକ୍ ଭଲ ଗାଡ଼ି ରହୁଛି, ଆପଣଙ୍କୁ ସେଇଟା ହିଁ ଦିଲଖୁଶ ହେଇଯିବ, ସେତିକି ଆମ ପାଇଁ ଦିୱାଲି ଅଫର୍।
ଆଉ ଯେମିତି କହିଲେ ତାଙ୍କର ସେମିତି କିଛି ଇଏ ଆପଣ ଜାଣିପାରିବେ ଆସିଲେ। ଦିୱାଲି ଅଫର୍ ଯେଉଁଟା କହୁଛନ୍ତି, ସେଇଟା କହିଲେ ତାଙ୍କ ନର୍ମାଲ ଡେଲି ଯେମିତି ସେମିତି ଆପଣଙ୍କର ରହୁଛି।
ସବୁବେଳେ ପାଇଁ ସେମିତି।
ବାବା କାର୍ସ ଯଦି ଆପଣ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ରାଜେଶ ଭାଇ, ଆମର ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ ଆଚାର୍ଯ୍ୟ ବିହାର ଆସିବେ, ଆଚାର୍ଯ୍ୟ ବିହାର ସିଧା ସୈନିକ ସ୍କୁଲ, ସୈନିକ ସ୍କୁଲ ଟୁ ଜଷ୍ଟ ହାଫ୍ କିଲୋମିଟର ଆଗକୁ ଆସିଲେ ପ୍ରେସ୍ ଛକ, ପ୍ରେସ୍ ଛକ KTM showroom ସାଇଡ଼୍ରେ ବାବା କାର, ମେନ୍ ରୋଡ଼ ଉପରେ।
ଆଜ୍ଞା। ପୁରା ରୋଡ଼ ଉପରୁ ବି ଦେଖାଯାଉଛି, ବାବା କାର୍ସ ଲେଖା ହେଇଛି, KTM showroom just ଆଗକୁ ଟିକେ ନାକୁ ଅଛି।
ହଁ, ଆଉ ଗୋଟେ ପ୍ରେସ୍ ଛକ, KTM showroom.
ତ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।